ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ଘୋଷଣା ସର୍ବଦଳୀୟମାନଙ୍କ ପାଇଁ ମହଙ୍ଗା ପଡ଼ିଲା। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ନିର୍ବାଚନ ଦଳର କର୍ମକର୍ତ୍ତାମାନଙ୍କ ପାଇଁ ଥିଲା ଗୁରୁତ୍ୱପୂର୍ଣ୍ଣ, ଯାହାକି କର ବା ମରରେ ଦିନ ରାତି ପ୍ରଚାର ପ୍ରସାରରେ ଭୋଟରମାନେ ନିଜ ପ୍ରିୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ଦୀର୍ଘ 22 ବର୍ଷ ପରେ ବିଜେପିର ଦୁର୍ଗ ଭୁଶୁଡ଼ିଗଲା। ବିଜୁ ଜନତା ଦଳ 15ଟି ୱାର୍ଡରୁ 11ଟି ୱାର୍ଡରେ ବିଜୟ ହୋଇଛି। ବିଜେପି ମାତ୍ର ଚାରୋଟି ୱାର୍ଡକୁ ସୁରକ୍ଷିତ ରଖିପାରିଛି। କଂଗ୍ରେସ ଓ ଜେଏମ୍ଏମ୍ ଖାତା ଖୋଲିପାରିନଥିଲେ। ତେବେ ପୌର ଅଧ୍ୟକ୍ଷ ଆସନ ବିଜେପି ଠାରୁ 1152 ଖଣ୍ଡ ଭୋଟ ପାଇ ବିଜୁ ଜନତା ଦଳର ପ୍ରାର୍ଥୀ ଅଭିଷେକ ପଟ୍ଟନାୟକ ବିଜୟ ହୋଇଥିଲେ।
ଆଜି ଦୀର୍ଘ 25 ବର୍ଷ ପରେ ରାଇରଙ୍ଗପୁରରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃପାରୁ ତଥା ଆଶୀର୍ବାଦରୁ ଆଜି ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ପରେ ଏଠି ବିଜୟୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କରି ଆଜି ରାଇରଙ୍ଗପୁର ଜନସାଧାରଣ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ପ୍ରକଟ କରି, ତାଙ୍କ ପ୍ରତି ବିଶ୍ୱାସ ରଖି ଆଜି ବିଜୁ ଜନତା ଦଳକୁ ଏଠି ବିଜୟୀ କରାଇଛନ୍ତି। ପୌରାଧ୍ୟକ୍ଷ ତଥା କାଉନସିଲର ମଧ୍ୟ 10ରୁ 11ଟା ଜିତିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ରାଇରଙ୍ଗପୁରବାସୀଙ୍କୁ, ବହୁତ ବହୁତ ଧନ୍ୟବାଦ ମୋ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ନେତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଆଜି ରାଇରଙ୍ଗପୁରରେ ଯେଉଁ ଇତିହାସ ରଚିଲେ, ତା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, 25 ବର୍ଷ ହେଲା ଯେଉଁ ନ୍ୟାୟ ରାଇରଙ୍ଗପୁର ପାଇନଥିଲା ରାଇରଙ୍ଗପୁର ମ୍ୟୁନିସିପାଲିଟି, ମୁଁ କଥା ଦେଉଛି ଆପଣମାନଙ୍କୁ, 5 ବର୍ଷ ଭିତରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ 5 ବର୍ଷ ମଧ୍ୟରେ ରାଇରଙ୍ଗପୁର ମ୍ୟୁନିସିପାଲିଟି 5 ଗୁଣ ଆଗକୁ ଯିବ। ଧନ୍ୟବାଦ।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।